ନିମ୍ନମାନର ଠିକା କାମ କରି ଠିକାଦାର ମାଲାମାଲ। ନିମ୍ନମାନର ସରକାରୀ ପୋଲ ଠିକା କାମ କରି ଠିକାଦାର ମାଲାମାଲ। ଆପଣ ଦେଖୁଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ଦର୍ଲିମୁଣ୍ଡାର ଦୃଶ୍ୟ। ଏହି ପୋଲ କାମ ନିମ୍ନମାନର ହୋଇଛି ବୋଲି ଗ୍ରାମବାସୀଙ୍କ ଅଭିଯୋଗ। ପୋଲର ଉଭୟ ପଟରେ ଭୁଶୁଡ଼ି ପଡ଼ିଛି ଲୁହାଛଡ଼ ଏବଂ ସିମେଣ୍ଟ। ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ ଏବଂ ଗାଡ଼ି ମଟର ମଧ୍ୟ ଯିବା ଆସିବାରେ ଅସୁବିଧା ହୋଇଥାଏ। ଗ୍ରାମବାସୀଙ୍କ କହିବା ଅନୁସାରେ ଗତ 2 ବର୍ଷ ହେଲା ଏମିତି ପଡ଼ି ରହିଛି ଏହି ପୋଲର ଉଭୟ ପଟର ଗାର୍ଡୱେଲ। ଏହି ପୋଲଟି ଭାଙ୍ଗିଯିବାର ମଧ୍ୟ ଆଶଙ୍କା ରହିଛି। ଏନେଇ ବେଲପଡ଼ା ବ୍ଲକରେ ଅଭିଯୋଗ କରିଥିଲେ ମଧ୍ୟ ବିଡିଓ ଏମାନଙ୍କର କଥା ଶୁଣିଲେ ନାହିଁ କିମ୍ବା ଠିକାଦାରଙ୍କ ମଧ୍ୟ ଦେଖା ନାହିଁ। କେବଳ ଏତିକି ଜଣାପଡୁଛି ଯେ ଠିକାଦାର ଜଣକ ହେଉଛନ୍ତି ଲାଠୋର ଅଞ୍ଚଳର। ଏଥର ଅପେକ୍ଷା କରିଛନ୍ତି ଯେ କେବେ ପ୍ରଶାସନ ଏଥିପ୍ରତି ନଜର ଦେବେ ଏବଂ ପୋଲର ମରାମତି ହେବ। Bureau report, Odisha Priyam News.